ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
କୋରାପୁଟ ଜିଲ୍ଲାରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ଲଘୁଚାପ ବର୍ଷା। ଲଗାଣ ବର୍ଷାରେ ଜୟପୁର, କୁନ୍ଦୁରା, ବୈପାରିଗୁଡ଼ାରେ ବ୍ୟାପକ କ୍ଷୟକ୍ଷତି। ନଷ୍ଟ ହେଲା ଧାନ, ମକା, ମାଣ୍ଡିଆ ଚାଷ। କ୍ଷତିପୂରଣ ଦାବି କଲେ ଶହ ଶହ ଚାଷୀ। ସମୀକ୍ଷା ପରେ ମିଳିବ ସହାୟତା କହିଲେ ଜିଲ୍ଲାପାଳ। ଅବ୍ୟବସ୍ଥା ଘେରରେ ଜଟଣୀ ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତର ଅଭାବରୁ ରୋଗୀଙ୍କୁ ଉଚିତ ସ୍ୱାସ୍ଥ୍ୟସେବା ମିଳୁନଥିବା ଅଭିଯୋଗ। ଖାଲି ପଡ଼ିଛି ଡାକ୍ତର ପଦବୀ। ସମସ୍ୟାର ସମାଧାନ ପାଇଁ ଜୋର ଧରିଲା ଦାବି। ଅବହେଳିତ ଜାମଶୋଳା ତନଖି ଫାଟକ ନିକଟରେ ଥିବା ବଡ଼ ବଡ଼ କୋଠା ଖତ ଖାଉଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଅପରାଧୀଙ୍କ ଆଡ୍ଡାସ୍ଥଳୀ ଜମୁଥିବାରୁ ଚିନ୍ତା ଜାହିର କଲେ ଲୋକେ। ପ୍ରଶାସନ ଦୃଷ୍ଟି ଦେବା ପାଇଁ ଅପିଲ। ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ, ଗଞ୍ଜାମରେ ପ୍ରଭାବ। ବ୍ରହ୍ମପୁର ସହରରେ ଚିକେନ ଓ ଅଣ୍ଡା ଦୋକାନ ଖାଁ ଖାଁ। 60% କମିଛି ବ୍ୟବସାୟ। ମାଛ ଓ ପରିବା ଖାଇବାକୁ ପସନ୍ଦ କରୁଛନ୍ତି ସହରବାସୀ। ସେପଟେ ପ୍ରାଣୀ ଚିକିତ୍ସା ଅଧିକାରୀ କହିଲେ ଭୟ କରିବାର କାରଣ ନାହିଁ। ବିପର୍ଯ୍ୟସ୍ତ ରାସ୍ତାଘାଟ, ମାଳମାଳ ଖାଲଖାମ। କଟକ ସହରର ଅବ୍ୟବସ୍ଥା ନ କହିବା ଭଲ, ବର୍ଷିଲେ ହାଇକୋର୍ଟ। 26 ସୁଦ୍ଧା କାର୍ଯ୍ୟ ସାରି ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। ମେୟର କହିଲେ ଏବେ ଚାଲିଛି ପ୍ୟାଚ୍ କାମ, ଦଶହରା ପୂର୍ବରୁ ସ୍ଥାୟୀ କାମ।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
କୋରାପୁଟ ଜିଲ୍ଲାରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ଲଘୁଚାପ ବର୍ଷା। ଲଗାଣ ବର୍ଷା ଫଳରେ ଜୟପୁର, କୁନ୍ଦୁରା, ବୈପାରିଗୁଡ଼ା, ଦଶମନ୍ତପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫସଲ କରିଥିବା ଚାଷୀମାନେ ସମସ୍ୟାରେ ପଡ଼ିଛନ୍ତି। ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ବିଶେଷ କରି ଧାନ, ମକା, ମାଣ୍ଡିଆ ଚାଷ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଉଚିତ ସହାୟତା ପାଇଁ ଦାବି କରିଛନ୍ତି ଜିଲ୍ଲାପାଳଙ୍କୁ ଚାଷୀମାନେ ଦାବି କରିଛନ୍ତି ଏବଂ ଜିଲ୍ଲାପାଳ କହିଛନ୍ତି ଶୀଘ୍ର ସମୀକ୍ଷା ପରେ ସହାୟତା ଦିଆଯିବ।
କିଛିଦିନ ପୂର୍ବରୁ ଏଠାରେ ହସୁଥିଲା ସୁନାର ଫସଲ। ଭଳିକି ଭଳି ପରିବା ସହିତ ଧାନ ଚାଷ କରିଥିଲେ ଚାଷୀ। ହେଲେ ଲଘୁଚାପ ବର୍ଷା ସବୁକିଛି ଧୋଇ ନେଇଯାଇଛି। କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଫଳରେ ଅନେକ ଚାଷ ଜମିରେ ପାଣି ମାଡ଼ି ଚାଷ ନଷ୍ଟ ହୋଇଛି। ଜୟପୁର, କୁନ୍ଦୁରା, ବୈପାରିଗୁଡ଼ା, ଦଶମନ୍ତପୁର ବ୍ଲକରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷ କରି ଧାନ, ମକା, ମାଣ୍ଡିଆ ଓ ଅନ୍ୟାନ୍ୟ ଚାଷ ଜମିରେ ପାଣି ମାଡ଼ିଯିବା ଫଳରେ ଫସଲ ନଷ୍ଟ ହୋଇଯାଇଛି। ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ଫସଲ ନଷ୍ଟ ହେବା ଯୋଗୁଁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଧାର କରଜ କରି ଚାଷୀ ଚାଷ କରିଥିଲେ। ଚାଷରୁ ଯେଉଁ ରୋଜଗାର ହେବ ସେଥିରୁ କରଜ ଶୁଝିବା ସହିତ ପିଲାଙ୍କ ପାଠପଢ଼ା ଓ ଘର ଖର୍ଚ୍ଚ କରିବା ପାଇଁ ଯୋଜନା କରିଥିଲେ। ହେଲେ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ବର୍ତ୍ତମାନ ଟମାଟୋ, ବାଇଗଣ, କୋବି, ତା ସହ ଧାନ, ମାଣ୍ଡିଆ, ସୁଆଁ, ଅଳସୀ, ଅଦା, ଆଳୁ ଏସବୁ ଭେରାଇଟିର ମୋ ରାଜପୁର ପଞ୍ଚାୟତରେ ହେଇଛି। ଏବର ଯେଉଁ 4 ଦିନର ଲଗାଣ ଯେଉଁ ବର୍ଷା ହେଲା, ଅଧିକାଂଶ ଫସଲ ନଷ୍ଟ ହେଇଯାଇଛି।
ସବୁ ତ ମାଟି ଦେଇକରି ନେଇଗଲା। ଏମିତି ଦାରୁ ଦାର ହେଇଛୁ। ସରକାର କିଛି ସାହାଯ୍ୟ ନେଲେ ଭଲ ହେଇଥାନ୍ତା। ସରକାର ବାବୁ ମାନେ ମଧ୍ୟ କିଏ ଆସିଲେ ନାହିଁ। ହେଲେ ଏମିତି ତ ଲସ୍ ହେଇଗଲା ଆଜ୍ଞା। ଏ ଉଦ୍ଧାର କଳାଟା ଆଉ କେମିତି ସୁଝବା, ସେଇଟା ଆମେ ବହୁତ ଚିନ୍ତା ଦ୍ୱାରା କରୁଛୁ।
ବର୍ଷା କମିଲେ ମଧ୍ୟ ପାଣିଟା ତ ଉଠି ଆସୁଛି, କୋଲାବ ନଦୀଟା ଉଠି ଆସୁଛି। ଦେଖୁଛ, ମକା, ବିନ୍ସ, ତାପରେ ଭେଣ୍ଡି, ଆମର ତୁଣ୍ଡରି, ପୋଟଳ ଏ ଯାକ କରାହେଇଥିଲା, ସବୁ ପାଣି ପଶିଗଲା, ସବୁ ନଷ୍ଟ ହେଇଗଲା ସବୁ। ତେଣୁକରି ଆମେ ବହୁତ ଟିକେ ସରକାରକୁ ଆମେ ଜଣାଉଛୁ, ଯାହା କିଛି କ୍ଷତିପୂରଣ ଟିକେ ଆମକୁ ଦେଲେ ହେଇଥାନ୍ତା।
ବର୍ଷା ଛାଡ଼ିବା ପରେ ଅନେକ ଚାଷ ଜମିରୁ ପାଣି ନିଷ୍କାସନ ହୋଇଛି। ଆଉ କିଛି ଚାଷ ଜମିରେ ଏବେ ବି ପାଣି ମାଡ଼ି ରହିଛି। ଲଗାଣ ବର୍ଷା ଯୋଗୁଁ ଅନେକ ଜମିରେ ଧାନ ଗଛଗୁଡ଼ିକ ତଳେ ପଡ଼ି ରହିଛି। ଆଉ କିଛି ଦିନ ଗଲେ ଗଛଗୁଡ଼ିକ ପଚି ସଢ଼ି ନଷ୍ଟ ହୋଇଯିବା ନେଇ ଆଶଙ୍କା ଦେଖାଦେଇଛି। ଲଗାଣ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିବା ପାଇଁ ଆର୍ଆଇ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିଛି କିଛି ଜମିରେ ଏବେ ବି ପାଣି ରହିଛି। ପାଣି ସମ୍ପୂର୍ଣ୍ଣ ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନର କ୍ରପ୍ ଡ୍ୟାମେଜ୍ ସେମିତି ଆମେ ଆସେସମେଣ୍ଟ ଯେହେତୁ ବର୍ଷା ଚାଲୁ ରହୁଛି ଆମେ ଆରମ୍ଭ କରିନୁ, ବଟ୍ ଆମେ ଆଶା ରଖୁଛୁ ଆସନ୍ତାକାଲିଠୁ, ଯେହେତୁ ବର୍ଷା ଆଜି କମି ଆସିଲାଣି, ଆସନ୍ତାକାଲି ବି କୌଣସି ୱାର୍ଣ୍ଣିଂ ନାହିଁ ଆମର ଗ୍ରୀନ୍ ଜୋନ୍ରେ ଅଛି। ତ ଆମେ ଆଶା କରୁଛୁ ଯଦି ବର୍ଷା ଛାଡ଼ିଯିବ, ପାଣି ଜମିରୁ ବାହାରିଲା ପରେ ଆମେ ତାର ଇଏ କରିବୁ।
ଶୀଘ୍ର କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇଦେଲେ ଶହ ଶହ ଚାଷୀ ଉପକୃତ ହୋଇପାରିବେ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଅବ୍ୟବସ୍ଥା ଘେରରେ ଜଟଣୀ ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତର ଅଭାବରୁ ରୋଗୀଙ୍କୁ ମିଳୁନି ଉଚିତ ସ୍ୱାସ୍ଥ୍ୟ ସେବା। ଦୈନିକ ଶହ ଶହ ରୋଗୀ ହସ୍ପିଟାଲ ଆସୁଥିଲେ ମଧ୍ୟ ଡାକ୍ତର ଅଭାବରୁ ଠିକ୍ ଭାବେ ସେବା ମିଳିପାରୁନଥିବା ଅଭିଯୋଗ ହୋଇଛି। ବାହାରୁ ଚକାଚକ ଦେଖାଯାଉଥିଲେ ମଧ୍ୟ ଭିତରେ ରୋଗୀ ସେବା ନିମ୍ନମାନର। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଅନେକ ଲୋକେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ଅନେକ ସମସ୍ୟା ଲାଗି ରହିଛି। ତୁରନ୍ତ ଡାକ୍ତର ନିଯୁକ୍ତି କରି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଜଟଣୀବାସୀ। ସେପଟେ ମେଡିକାଲ ଅଫିସରଙ୍କ ଉତ୍ତର ସବୁ ଠିକ୍ଠାକ୍ ଚାଲିଛି।
ହସ୍ପିଟାଲ ବାହାରେ ଭିଡ଼, ଭିତରେ ବି ଭିଡ଼। ଆବଶ୍ୟକୀୟ ଡାକ୍ତର ନଥିବାରୁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ରୋଗୀଙ୍କ ଭିଡ଼ ଲାଗି ରହୁଛି। ଉଚିତ ଚିକିତ୍ସା ସେବା ପାଇବା ପାଇଁ ଖୋର୍ଦ୍ଧା ସହ ପୁରୀ ଜିଲ୍ଲାର ଶହ ଶହ ରୋଗୀ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏଠାରେ ଡାକ୍ତର ଅଭାବ ଯୋଗୁଁ ଅନେକ ସମସ୍ୟା ଦେଖାଦେଇଛି। ସକାଳ ସମୟରେ ଅନେକ ରୋଗୀଙ୍କ ଭିଡ଼ ଜମୁଥିବା ବେଳେ ମାତ୍ର 2 ଜଣ ଡାକ୍ତର ନିୟୋଜିତ ହୋଇଛନ୍ତି, ଯାହାଫଳରେ ଘଣ୍ଟା ଘଣ୍ଟା ଧାଡ଼ିରେ ରହି ଅପେକ୍ଷା କରିବାକୁ ପଡୁଛି ରୋଗୀଙ୍କୁ। ସେପରି ଟିକେଟ କାଟିବାଠୁ ଆରମ୍ଭ କରି ଔଷଧ ନେବା ପର୍ଯ୍ୟନ୍ତ ସବୁଠି ଲାଗୁଛି ଲମ୍ବା ଲାଇନ୍, ଯାହାକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଆବଶ୍ୟକ ଚିକିତ୍ସା ସେବା ପାଇଁ ଶୀଘ୍ର ଅଧିକରୁ ଅଧିକ ଡାକ୍ତରଙ୍କୁ ଜଟଣୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟୋଜିତ କରିବା ପାଇଁ ଦାବି ହୋଇଛି।
ବହୁତ ଅବ୍ୟବସ୍ଥା, ବହୁତ ବଡ଼ ଲାଇନ୍ ଲାଗିଛି, 2 ଜଣ ଡାକ୍ତର, ମେଡ଼ିସିନ ପାଖରେ ପ୍ରବଳ ଗହଳି, କେଉଁଦିନ ବନ୍ଦ ରହୁଛି, କେଉଁଦିନ ଖୋଲା ରହୁଛି, ଠିକ୍ ନାହିଁ। ଆଉ ବହୁତ ମାନେ ଏଠି ଡକ୍ଟର ଦିଆଯାଉ, ଏଠି ବହୁତ ଅବ୍ୟବସ୍ଥା।
ଆଜ୍ଞା ଦେଖନ୍ତୁ, ମୁଁ ପ୍ରଥମେ ଟିକେଟ୍ କାଟିବାକୁ ଗଲି, ଲାଇନ୍ରେ ରହିଲି। ସେଠି ପୁଣି ବି ମାନେ ଯିଏ ଯାହା ମନ ଇଚ୍ଛା ପଛରୁ ଡାକି ଦେଉଛି, ମୋ ନାଁ ଏଇଆ କହିକି ନେଇକି ଯାଉଛନ୍ତି, ଯେଉଁ ମାନେ ମନ ଇଚ୍ଛା। ତାପରେ ଡକ୍ଟର 2 ଜଣ ଅଛନ୍ତି, ଡକ୍ଟର 2 ଜଣ ଅଛନ୍ତି, ଦେଖିଲା ବେଳକୁ ଦେଖନ୍ତୁ ଏପର୍ଯ୍ୟନ୍ତ ଲାଇନ୍ ରହୁଛି।
ଶିଶୁ ଡକ୍ଟର ଜଣେ ଦିଆଯାଉ। ମେଡ଼ିକାଲରେ ଜଣେ ଶିଶୁ ଡାକ୍ତର ଦେଲେ ପିଲାମାନେ ଯେଉଁ ଲାଇନ୍ ଆସିକି ଠିଆ ହେଉଛନ୍ତି, ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଦେଖାଉଛନ୍ତି, ଚାଇଲ୍ଡ ସ୍ପେଶାଲିଷ୍ଟ ଜଣେ ଦେବା କଥା। ଆଉ ଦାନ୍ତ ଡାକ୍ତର ଆସିଲେ ସିଏ କହୁଛନ୍ତି ଫଟୋ ଉଠେଇବାକୁ 6 ନମ୍ବର ଯା, ଖୋର୍ଦ୍ଧା ଯା। ତାହେଲେ ଖୋର୍ଦ୍ଧା ନ ଯାଇକି ଆମେ ଏଠିକି କାହିଁ ଆସିବୁ ଆଉ?
ରୋଗୀଙ୍କ ସୁବିଧା ପାଇଁ ପୂର୍ବ ସରକାର 5T ଅଧୀନରେ ସ୍ୱାସ୍ଥ୍ୟ କେନ୍ଦ୍ରର ନବକଳେବର କରିଥିଲେ। ବାହାରୁ ଚକାଚକ ଦେଖାଯାଉଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭିତରେ ଲାଗି ରହିଛି ବହୁତ ସମସ୍ୟା। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଏବେ ଜଟଣୀ ବ୍ଲକ ସହ ଜଟଣୀ ପୌର ପରିଷଦ ଏବଂ ଏକାଧିକ ବଡ଼ ବଡ଼ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ନିର୍ଭର କରୁଛନ୍ତି। ସେପରି ପାଖରେ ଥିବା ପୁରୀ ଜିଲ୍ଲାର ଏକାଧିକ ଗ୍ରାମର ଲୋକେ ଚିକିତ୍ସା ପାଇଁ ଆସନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ 9 ଜଣ ଡାକ୍ତର ଥିବାବେଳେ ସେଥିରୁ ଜଣେ ଡେପୁଟେସନରେ ଯାଇଛନ୍ତି। ସେହିପରି ଶିଶୁ ରୋଗ ବିଶେଷଜ୍ଞ ଏବଂ ମେଡିସିନ ବିଶେଷଜ୍ଞ ବିଭାଗର ଡାକ୍ତର ପଦବୀ ଖାଲି ରହିଛି। ମେଡିକାଲ ଅଫିସର କହିଛନ୍ତି, ରୋଗୀ ସେବା ଠିକ୍ଠାକ୍ ଚାଲିଛି, କୌଣସି ସମସ୍ୟା ନାହିଁ।
ଅସନ୍ତୋଷ ତ ସବୁବେଳେ ନିହାତି ଆମ ଆଶା ଅନୁସାରେ ରହିବ, ତଥାପି ସରକାରଙ୍କର ଚିନ୍ତାଧାରା ଅନୁସାରେ ଏକ ଜଟଣୀ ଭଳିଆ ସହରରେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ହୋଇଛି, ତାହା କେବଳ ଆମେ ଉପରୁ ଉପରୁ ଚଇନି ଚିକନ ଭଳିଆ ଆମକୁ ଦେଖାଯାଉଛି, କିନ୍ତୁ ଭିତରେ ସେ ଯେଉଁ ସ୍ୱାସ୍ଥ୍ୟ ସେବା ଯେଭଳି ପାଇବା କଥା, ତଥା ଗୋଟେ ରୋଗୀଟି ଯଦି କୌଣସି ପାଖରେ ଦୁର୍ଘଟଣାଗ୍ରସ୍ତ ହେଇକି ଆସିଲା, ଉପଯୁକ୍ତ ଡାକ୍ତରଙ୍କର ଉପସ୍ଥିତି ଆମେ ସେଇ ସମୟରେ ପାଉନାହୁଁ।
ହଁ, ନାଇଁ, ଆମର ଯେତିକି ବ୍ଲକ୍ ହେଡ଼କ୍ୱାର୍ଟରରେ ଯେତିକି ଫାସିଲିଟି ରହିବା କଥା ରହିଛି, କିନ୍ତୁ ପେସେଣ୍ଟ ଲୋଡ଼୍ ଏଠି ବହୁତ। କାହିଁ ଆସନ୍ତୁ, ପାଖରେ ଯେଉଁ ପୁରୀ ଡିଷ୍ଟ୍ରିକ୍ଟ ରହିଲା, ପ୍ଲସ୍ ଜଟଣୀ ମ୍ୟୁନିସିପାଲିଟି ପ୍ଲସ୍ ରୁରାଲରେ ବହୁତ ପେସେଣ୍ଟ ଆସୁଛନ୍ତି। କାହିଁକିନା ସେପଟେ ଆମର ଦେଖିବା ଯଦି ଡେଲାଙ୍ଗ ହେଲା କି କଣାସ ହେଲା, ବହୁତ ଦୂର ପଡ଼ୁଛି। ତେଣୁ ଅଲ୍ଟିମେଟଲି ପେସେଣ୍ଟ ଲୋଡ଼୍ 600 ଖଣ୍ଡେ ରହୁଛି। ତେଣୁ ସମସ୍ତେ ଲୋକ ମେଡ଼ିସିନ ନେଇକି ଯାଉଛନ୍ତି, ଟିକେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି।
ଦିନକୁ ଦିନ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତାକୁ ନଜରରେ ରଖି ପୂର୍ବ ସରକାର ମଧ୍ୟ 5T ଅଧୀନରେ ଅନେକ କିଛି କାମ କରିଥିଲେ। ବାହାରୁ ଚକାଚକ ଦେଖାଯାଉଥିବା ଜଟଣୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବାକୁ ନେଇ ଏବେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଏ ଦିଗରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କେବେ ନଜର ଦେଉଛି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଜାମଶଳା ତନଖି ଫାଟକ ନିକଟରେ ଥିବା ବଡ଼ ବଡ଼ କୋଠା। ଦିନ ଥିଲା ତନଖି ଫାଟକରେ ନିୟୋଜିତ କର୍ମଚାରୀ ଓ ଅଧିକାରୀ ଏହି ଘରେ ରହୁଥିଲେ। ହେଲେ 2017 ପରେ ତନଖି ଫାଟକ ବନ୍ଦ ହୋଇଥିବାରୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ବିଶାଳ କୋଠା।
କୋଟି କୋଟି ଟଙ୍କାର ସମ୍ପତ୍ତି ଖାଉଥିବା ବେଳେ ଅପରାଧୀଙ୍କ ଆଡ୍ଡାସ୍ଥଳୀ ଓ ଆନ୍ତରାଜ୍ୟ ଅପରାଧୀଙ୍କ ଚରାଭୂଇଁ ପାଲଟିଛି ଏହି ସ୍ଥାନ। କିଭଳି ପ୍ରଶାସନ ଓ ସରକାରଙ୍କ ଏଥିପ୍ରତି ନଜର ପଡୁନି, ତାକୁ ନେଇ ଉଠିଛି ସାଧାରଣରେ ପ୍ରଶ୍ନ।
ଉତ୍ତର ଓଡ଼ିଶାର ସବୁଠାରୁ ବଡ଼ ତନଖି ଫାଟକ ଏବେ ପାଲଟିଛି ଅନୈତିକ କାର୍ଯ୍ୟର ଆଡ୍ଡାସ୍ଥଳୀ। ପୂର୍ବରୁ ଏହି ସ୍ଥାନରେ ଚେକଗେଟ୍ ଥିଲା ଆଉ ସେଥିରେ ବ୍ୟବହାର ହେଉଥିଲା ବଡ଼ ବଡ଼ ଅଟ୍ଟାଳିକା। ହେଲେ ଏବେ ତାହା ଅନୈତିକ କାର୍ଯ୍ୟର ଆଡ୍ଡାସ୍ଥଳୀ ପାଲଟିଛି। ନା ଏଥିପ୍ରତି ଜିଲ୍ଲା ପ୍ରଶାସନର ନଜର ଅଛି, ନା ସରକାର ଏଥିପ୍ରତି ଧ୍ୟାନ ଦେଉଛନ୍ତି।
ମୟୂରଭଞ୍ଜ ସୀମାର ଆନ୍ତରାଜ୍ୟ ତନଖି ଫାଟକ ଜାମଶାଳା। କଲିକତା ମୁମ୍ବାଇକୁ ସଂଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥରେ ରହିଛି ଏହି ତନଖି ଫାଟକ। ମୟୂରଭଞ୍ଜ ଜିଲ୍ଲା ଜାରପୋଖରିଆ ଥାନା ଅଧୀନ ଜାମଶୋଲାଠାରେ ପ୍ରତିଷ୍ଠା ହୋଇଥିଲା ତନଖି ଫାଟକ। ଗୋଟିଏ ପଟେ ପଶ୍ଚିମବଙ୍ଗ ସୀମାକୁ ଲାଗି ରହିଥିବା ବେଳେ ଅନ୍ୟପଟେ ଲାଗିଛି ଝାଡ଼ଖଣ୍ଡ ସୀମା। ଏହି ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ଯାଆସ କରେ ହଜାର ହଜାର ଯାନବାହନ। ତନଖି ଫାଟକରେ ନିୟୋଜିତ କର୍ମଚାରୀମାନେ ଏଠାରେ ରହୁଥିଲେ। ସେମାନଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ ସରକାର। ହେଲେ ଆଜି ସବୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିବା ଏହି କୋଠା। ଏବେ ଏହା ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ନା ପ୍ରଶାସନର ଦୃଷ୍ଟି ପଡ଼ୁଛି ନା ରାଜ୍ୟ ସରକାରଙ୍କ। ତନଖି ଫାଟକ କାର୍ଯ୍ୟାଳୟ ବ୍ୟତୀତ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ନିର୍ମିତ ହୋଇଥିଲା 3ଟି 3 BHK ବାସଗୃହ ଏବଂ 5ଟି 3 ମହଲା ବାରାକ। ଏହା ଏବେ କୌଣସି କାମରେ ଲାଗିପାରୁନାହିଁ। ଏସବୁ କୋଠାକୁ ପୁଣି ଥରେ ବିକଳ୍ପ କାର୍ଯ୍ୟରେ ଲଗାଇଲେ ଅପରାଧୀଙ୍କ ଦୌରାତ୍ମ୍ୟ କମିବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ସେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ସେଠି ଅଛି ଶହ ଶହ କୋଟି ଟଙ୍କାର, ବର୍ତ୍ତମାନ ସେଗା ଆପଣଙ୍କ ଚୋର, ଇଭିନ୍ ତାଙ୍କର ଇଟା ବି ନାଇଁନି, ଆଉ ଇଟା ବି ଚୋରି ହେଇଯାଉଛି। ଏବଂ ସେଠି ଗୋଟେ ଆଣ୍ଟି ସୋସିଆଲର ଜାଗା ହେଇଯାଇଛି, ପେଣ୍ଠସ୍ଥଳୀ ହେଇଯାଇଛି, ସବୁ ଅସାମାଜିକ କାମ ସେଠି ହେଉଛି।
ଆଇଦର ଏଗୁଡ଼ାକୁ କିଛି କାମରେ ଲଗାନ୍ତୁ, ନହେଲେ ସମ୍ପୂର୍ଣ୍ଣ ଡିମୋଲିଶ ହିଁ କରିଦିଅନ୍ତୁ। କାହିଁକିନା ଯଦି କିଛି କାମରେ ଲାଗିବ କିମ୍ବା ଭଡ଼ା ଫଡ଼ା ଯଦି ଆପଣ ଲଗେଇବେ, କିଛି ପଇସା ରାଜସ୍ୱ ଆଦାୟ ହେବ। ଆଉ ଏଭଳିଆ ଯଦି ଆପଣ ଫାଙ୍କା ଛାଡ଼ିଦେବେ, ତାହେଲେ ଆପଣଙ୍କର ନିଶା କାରବାର ବା ଜୁଆଡ଼ି ସବୁ କିମ୍ବା ଛିନତାଇ ଯେଉଁମାନେ କରୁଥିବେ କିମ୍ବା ଯେଉଁମାନେ ଅସାମାଜିକ କାମ କରୁଥିବେ, ସେମାନେ ତା ଭିତରେ ଆଡା ମାରିଦେବେ।
1998ରେ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ଦ୍ୱାରା ଏହି ତନଖି ଫାଟକର ନୂତନ କୋଠା ଲୋକାର୍ପିତ ହୋଇଥିଲା। ହେଲେ 2017ରେ GST ଲାଗୁ ହେବା ପରେ ସରକାର ସମସ୍ତ ଆନ୍ତରାଜ୍ୟ ତନଖି ଫାଟକକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ। ଫଳରେ ବନ୍ଦ ହୋଇଗଲା ଏହି ଜାମଶାଳା ତନଖି ଫାଟକ। କେବଳ ପଡ଼ି ରହିଲା ବଡ଼ ବଡ଼ କୋଠା ଏବଂ ଜବତ ହୋଇଥିବା ଗାଡ଼ି। ନିଶବ୍ଦ ହୋଇଗଲା ଜାମଶାଳା ତନଖି ଫାଟକ ଅଞ୍ଚଳ, ଆଉ ତାପରେ ଆରମ୍ଭ ହୋଇଗଲା ଅପରାଧୀଙ୍କ କାର୍ଯ୍ୟକଳାପ।
ଯଦି ସେଠାକାର ଜିଲ୍ଲା ପ୍ରଶାସନ ଯାଇ ସେଠାକାର ଲୋକକୁ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରି କେମିତି ସେ କୋଠାବାଡ଼ିକୁ ଆଉଥରେ କୌଣସି କାର୍ଯ୍ୟକ୍ରମ କରିହେବ ବା ଲୋକମାନଙ୍କ କାର୍ଯ୍ୟରେ ସେ କେମିତି ଲାଗିପାରିବ କି ଗଭର୍ଣ୍ଣମେଣ୍ଟର କୌଣସି କାର୍ଯ୍ୟରେ ଯଦି ଲାଗିପାରନ୍ତା, ବହୁତ ଭଲ ହୁଅନ୍ତା।
ପ୍ରଶ୍ନ ଉଠୁଛି, ରାଜ୍ୟର ଅନ୍ୟ ସ୍ଥାନରେ ଥିବା ଆନ୍ତରାଜ୍ୟ ତନଖି ଫାଟକରେ କିଛି ନା କିଛି ପ୍ରକଳ୍ପ କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ବ୍ୟତିକ୍ରମ କ'ଣ ପାଇଁ?
ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ରାଜ୍ୟ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେବେ, ତାହେଲେ ହୁଏତ ଆଗାମୀ ଦିନରେ ଏ ସ୍ଥାନରେ ଲୋକେ ନିଶ୍ଚିନ୍ତରେ ଯାଆସ କରିପାରିବେ ବା ଏହି ସ୍ଥାନରେ ଥିବା ଉଚ୍ଚ ଉଚ୍ଚ ଅଟ୍ଟାଳିକା କୌଣସି ସରକାରୀ କାର୍ଯ୍ୟରେ ବା ବେସରକାରୀ କାର୍ଯ୍ୟରେ ଆସିପାରିବ। ନଚେତ୍ ଏ ସ୍ଥାନ ଦିନେ ଅନୈତିକ କାର୍ଯ୍ୟର ସବୁଠାରୁ ବଡ଼ ଗନ୍ତାଘର ପାଲଟିବ ବୋଲି ସମସ୍ତଙ୍କ ମୁହଁରେ ଏବେ ଚର୍ଚ୍ଚା। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Puri ଜିଲ୍ଲାରେ ବାର୍ଡ ଫ୍ଲୁ, ଗଞ୍ଜାମରେ ପ୍ରଭାବ। ବ୍ରହ୍ମପୁର ସହରରେ ଚିକେନ ଓ ଅଣ୍ଡା ଦୋକାନରେ ଖାଁ ଖାଁ। 60% କମିଛି ବ୍ୟବସାୟ। ମାଛ ପରିବା ଖାଇବାକୁ ପସନ୍ଦ କରୁଛନ୍ତି ସହରବାସୀ। ସେପଟେ ପ୍ରାଣୀ ଚିକିତ୍ସକ ଅଧିକାରୀ କହିଲେ ଭୟ କରିବାର କାରଣ ନାହିଁ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଯେତେବେଳେ ମୁଖ୍ୟ।
ପ୍ରତିଯୋଗିତାର ଆୟୋଜନ କରାଯାଇଛି।
ଭିଏତନାମରେ ୟାଗିର ତାଣ୍ଡବ, ସାରା ଦେଶରେ ଏବେ ଜଳପ୍ରଳୟ। ବନ୍ୟାରେ 197 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତର ଭିଏତନାମରେ ଭୟଙ୍କର ସ୍ଥିତି। ଗୋଟିଏ ଗାଁ ସମ୍ପୂର୍ଣ୍ଣ ଧୋଇଯାଇଛି। ଗାଁର 35 ପରିବାର ସମସ୍ତଙ୍କର ମୃତ୍ୟୁ ହୋଇଛି। ବନ୍ୟା ସହିତ ଭୂସ୍ଖଳନ ବଢ଼ାଇଛି ବିପଦ। 30ଟି ଜାଗାରେ ବର୍ଷାରେ ସବୁଠାରୁ ବଡ଼ ବଡ଼ ବନ୍ୟା ହୋଇଛି। ରାଜ୍ୟ କ୍ୟାବିନେଟ୍ରେ 3ଟି ପ୍ରସ୍ତାବରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଅବସରପ୍ରାପ୍ତ ଅଗ୍ନିବୀରଙ୍କ ପାଇଁ ନିଯୁକ୍ତିରେ 10% ସ୍ଥାନ ସଂରକ୍ଷଣ। ନିଯୁକ୍ତିରେ 3 ବର୍ଷ ବୟସ ସୀମା କୋହଳ କରାଯିବ। କୌଣସି ପ୍ରକାର ଶାରୀରିକ ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ। ସଂଶୋଧନ ହେବ ପୁନର୍ବାସ ସହାୟତା 2020। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲେ ସେମାନଙ୍କ ଝିଅକୁ ନିଯୁକ୍ତି ମିଳିବ। ପୂର୍ବରୁ ଅବିବାହିତ ଝିଅଙ୍କୁ ମିଳୁଥିଲା ଅନୁକମ୍ପାମୂଳକ ନିଯୁକ୍ତି। ଏଣିକି ବିବାହିତ ଝିଅ ଏବଂ ସାବତ ଝିଅଙ୍କୁ ମଧ୍ୟ ଅନୁକମ୍ପାମୂଳକ ନିଯୁକ୍ତି ମିଳିବ। ଆଦାନୀ ହାତକୁ ଗଲା ଗୋପାଳପୁର ବନ୍ଦର। ବନ୍ଦରର 95% ସେୟାର ଆଦାନୀ ପାଖରେ ରହିବ। 5% ସେୟାର ଷ୍ଟିଭେଡର ପାଖରେ ରହିବ। ଗୋପାଳପୁର ପୋର୍ଟ ଲିମିଟେଡ୍ ଏକ ସଂଗଠନ, ଯେଉଁଥିରେ Odisha Stevedores Limited, Noble Group Limited ଏବଂ ସାରା ଇଣ୍ଟରନ୍ୟାସନାଲ ଯଥାକ୍ରମେ 34, 33 ଏବଂ 33% ଅଂଶଧନ ଥାଇ ଗୋପାଳପୁର ବନ୍ଦରର ବିକାଶ କରିଥିଲେ। 2010 ଏବଂ 2017ରେ ଏହି ବନ୍ଦରର ଅଂଶଧନ ପରିବର୍ତ୍ତନ ହୋଇଥିଲା। ବର୍ତ୍ତମାନ ଏହା ଗୋପାଳପୁର ବନ୍ଦରର 11.43 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରୁଛି। ଏହାର ମୋଟ ଆୟର 7.5% ରାଜ୍ୟ ସରକାରଙ୍କୁ ରାଜସ୍ୱ ଅଂଶ ଭାବରେ ପ୍ରଦାନ କରୁଛି। ଭସାଣ ଶୋଭାଯାତ୍ରା ଭିଡ଼ରେ ଫସିଲା ଆମ୍ବୁଲାନ୍ସ। ଭିଡ଼ ଯୋଗୁଁ ଆଗକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ବାଲେଶ୍ୱର ଜିଲ୍ଲା ଖଇରାରେ 40 ମିନିଟ୍ ଅଟକି ରହିଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ଥିଲେ ସାପ କାମୁଡ଼ା ରୋଗୀ କସ୍ତୁରୀ ଦାସ। ଖଇରାରୁ ଭଦ୍ରକ ମେଡିକାଲକୁ ଆମ୍ବୁଲାନ୍ସରେ ଯାଉଥିଲେ। ବିଳମ୍ବ ଯୋଗୁଁ ଝିଅର ଜୀବନ ଚାଲିଯାଇଥିବା ବାପା କରିଛନ୍ତି ଅଭିଯୋଗ। ଗତକାଲି ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ଖଇରା ବଜାରରେ ଚାଲିଥିଲା ଗଣେଶ ପୂଜା ଭସାଣ। ଡିଜେ ସାଙ୍ଗକୁ ଶୋଭାଯାତ୍ରା ଚାଲିଥିଲା। ଏହି ସମୟରେ ସାଇରନ୍ ବଜାଇ ବଜାଇ ଆସୁଥିଲା ଆମ୍ବୁଲାନ୍ସ। ଆଉ ସେଥିରେ ଥିଲେ ଖଇରା ନହଙ୍ଗ ଗାଁର ଗଙ୍ଗା।
ବ୍ରେକ୍ ପରେ ସ୍ୱାଗତ। ଆସିବା ବଡ଼ ଖବରକୁ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ପାର୍ବଣ ପୂର୍ବରୁ ଦିନରେ ଲୁଟେରାଙ୍କ ଲୁଟପାଟ ଦେଖିବା ପାଇଁ ମିଳିଛି। ବ୍ଲାକ୍ ପଲସରରେ ଆସି ଝାମ୍ପି ନେଲେ 5 ଲକ୍ଷ ଟଙ୍କା। ଭୁବନେଶ୍ୱର ସିଆରପି ଛକରେ ସାମ୍ନାକୁ ଆସିଛି ଲୁଟ୍ର ଲାଇଭ୍ ଦୃଶ୍ୟ। ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟକୁ। ଜଣେ ବ୍ୟକ୍ତି ଏକ ବ୍ୟାଗ୍ରେ ଟଙ୍କା ଧରି ରାସ୍ତା କଡ଼ରେ ସ୍କୁଟିରେ ଛିଡ଼ା ହୋଇଛନ୍ତି। କିଛି ସମୟ ପରେ ପଛରୁ ଦୁଇ ଜଣ ଯୁବକ ଏକ କଳା ପଲସରରେ ବ୍ୟାଗ୍ ଧରିଥିବା ବ୍ୟକ୍ତିଙ୍କ ଉପରେ ନଜର ରଖୁଛନ୍ତି। ଆଉ କିଛି ସମୟ ପରେ ବାଇକ୍ ସ୍ପିଡ୍ କରି ଟଙ୍କା ଝାପି ନେଉଛନ୍ତି। ସୂଚନା ଅନୁସାରେ ଜଣେ ବ୍ୟକ୍ତି ସିଆରପି ଛକରେ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ସ୍କୁଟି ନିକଟରେ ଠିଆ ହୋଇଥିବା ବେଳେ ଟଙ୍କା ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଛନ୍ତି ବାସୁଦେବ ମହାରଣା। ସେ ଏକ ବେସରକାରୀ ସଂସ୍ଥାରେ କାମ କରନ୍ତି। ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ ଆରମ୍ଭ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ନୟାପଲ୍ଲୀ ପୋଲିସ। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ପାର୍ବଣ ପୂର୍ବରୁ ଦିନରେ ଲୁଟେରାଙ୍କ ଲୁଟପାଟ ଦେଖିବା ପାଇଁ ମିଳିଛି। ଯେତେବେଳେ ସିଆରପି ଛକରେ ଜଣେ ବ୍ୟକ୍ତି ତାଙ୍କ ସ୍କୁଟିରେ ଛିଡ଼ା ହୋଇଥିଲେ, ସେତେବେଳେ ଦୁର୍ବୃତ୍ତମାନେ ପହଞ୍ଚି ତାଙ୍କ ଉପରେ କିଛି ସମୟ ପାଇଁ ନଜର ରଖିଥିଲେ। ପରବର୍ତ୍ତୀ ସମୟରେ ତାଙ୍କଠାରୁ ବ୍ୟାଗ୍ରେ ଟଙ୍କା ଝାମ୍ପି ନେଇଥିଲେ, ଯାହାର ଚିତ୍ର ମଧ୍ୟ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି।
2ଟାରୁ 2ଟା 7-8 ଭିତରେ ଆଉ CRP Axis branch ପାଖରେ ତା ସାମ୍ନାରେ। ମୁଁ ଯେହେତୁ ବ୍ୟାଙ୍କରୁ କ୍ୟାସ୍ ୱିଡ୍ର କରିକି ଆଣିଥିଲି, ତଳକୁ ଗାଡ଼ି ରଖୁଥିଲି, ସେଇ ସମୟରେ ଦୁଇ ଜଣ ପଲସରରେ ଆସି ହେଲମେଟ୍ ପିନ୍ଧି, ମୁଁ କଳା ହେଲମେଟ୍ ପିନ୍ଧି ମୋର ବ୍ୟାଗ୍ଟାକୁ ଛଡ଼େଇ ନେଲେ। ଯାତାୟାତ ତା ଭିତରେ ମୋର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, 5 ଲାକ୍ସର ହାର୍ଡ଼ କ୍ୟାସ୍ ଆଉ ମୋ ଲାପଟପ୍ ଥିଲା। କ୍ୟାମେରାର ମୁଁ ଦେଖୁଥିଲି, ତାଙ୍କର ସାର୍ମାନେ ଦେଖୁଥିଲେ, ସିଏ ଫଲୋ କରିଛନ୍ତି ଯେ କି ରଙ୍ଗ ରୁଟ୍ରେ ଆସିକି ମୋ ହାତରୁ ସ୍ନାଚ୍ କରିଛନ୍ତି।
ରାଉରକେଲାର ଝିଅ ବିପାଶା ଦାସ, ସେ ସାଜିଛନ୍ତି ଯୁବ କ୍ରୀଡ଼ାବିତ୍ଙ୍କ ପାଇଁ ଉଦାହରଣ। 13 ବର୍ଷରୁ କ୍ରୀଡ଼ା ଜଗତରେ ପାଦ ଦେଇ ରାଉରକେଲା ମାଟିରୁ ବାହାରି ଜାତୀୟ ସ୍ତରରେ ପ୍ରଦର୍ଶନ କରିଛନ୍ତି ଏବଂ କମାଲ କରିଛନ୍ତି। ବିପାଶାଙ୍କ କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି କେବଳ କ୍ରୀଡ଼ା ଜଗତରେ ସୀମିତ ନାହିଁ କିମ୍ବା ଶିକ୍ଷା କ୍ଷେତ୍ରରେ ମଧ୍ୟ ସେ ପଛରେ ନାହାନ୍ତି। ଆସନ୍ତୁ ଦେଖିବା ରାଉରକେଲାରୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ରାଉରକେଲାର ବିପାଶା ଦାସ ଭାର ଉତ୍ତୋଳନରେ ଏହି ଯୁବ ପ୍ରତିଭା ଜିଲ୍ଲାରୁ ଆରମ୍ଭ କରି ଜାତୀୟ ସ୍ତରରେ ଅନେକ ପଦକ ହାସଲ କରିସାରିଲେଣି। ପ୍ରଥମ ଥର ପାଇଁ 2017ରେ ବ୍ରହ୍ମପୁରରେ ମାତ୍ର 13 ବର୍ଷରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ରୌପ୍ୟ ପଦକ ହାସଲ କରିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି। 2022 ପର୍ଯ୍ୟନ୍ତ
5 ଥର ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ହାସଲ କରିଛନ୍ତି। ସେହିପରି 2021ରେ ଖେଲୋ ଇଣ୍ଡିଆ ହରିୟାଣାରେ ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହା ବ୍ୟତୀତ ଓଡ଼ିଶା ଇଣ୍ଟର କ୍ଲବ ଦୁଇଥର ଖେଳି ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ହାସଲ କରିଛନ୍ତି। ଖେଳ ସହ ପାଠପଢ଼ାରେ ବି ସଫଳତା ପାଇଛନ୍ତି ବିପାଶା। 2023 ମସିହାରେ ବିପାଶା ଦାସ +2 CBSE ବୋର୍ଡରେ 97.8% ମାର୍କ ରଖି ଜିଲ୍ଲାରେ ଟପ୍ପର ହୋଇଥିଲେ। ଖେଳରେ ଦମଦାର ପ୍ରଦର୍ଶନ ଯୋଗୁଁ ସ୍ପୋର୍ଟସ କୋଟାରେ ସିଲେକ୍ସନ ହୋଇ ଏବେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଏବେ ପାଠପଢ଼ା ଜାରି ରଖିଛନ୍ତି। ସାଇ ହଷ୍ଟେଲରେ ବି ଅଭ୍ୟାସ ଜାରି ରଖିଛନ୍ତି। ବିପାଶା କହିଛନ୍ତି, ନିଜ ଭିତରେ ଥିବା ଇଚ୍ଛାଶକ୍ତିକୁ ଦୃଢ଼ କରି ସେ ସଫଳତା ପାଇପାରିଛନ୍ତି। ଆଗକୁ ଖେଳରେ ବଡ଼ ବଡ଼ ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି।
ଏବେ ୱେଟ୍ ଲିଫ୍ଟିଂ କରୁ କରୁ ମୋତେ 5-6 ବର୍ଷ ହେଇଗଲାଣି। ମୁଁ ଷ୍ଟାର୍ଟ ଆମ ଇସ୍ପାତ ଷ୍ଟାଡିୟମରୁ କରିଥିଲି, ତାପରେ ମୁଁ ବ୍ରହ୍ମପୁରରେ ଟ୍ରେନିଂ ନେଇଥିଲି, ତାପରେ ମୁଁ NCO ଆଗ ବାଙ୍ଗାଲୋର ଯାଇଥିଲି, ତାପରେ ମୁଁ NCO Patiala ବି ଯାଇଥିଲି। ମୁଁ ଯଦି ବି ମେଡାଲ ନ ବି ହାସିଲ କଲି, ମୋତେ ରିଗ୍ରେଟ୍ ନଥାଉ ଯେ ମୁଁ ମୋ ବେଷ୍ଟ ଦେଇନଥିଲି। ଆଉ ରେଜଲ୍ଟର କେବେ ବି ମୁଁ ଆଶା କରିନଥାଏ, ସେ ସ୍ପୋର୍ଟସ ହଉ କି ପାଠ ହଉ।
ବିପାଶା ରାଉରକେଲାର ସେକ୍ଟର 7 ରାଇମାରେ ପ୍ରଶିକ୍ଷଣ ନେଉଛନ୍ତି। କୋଚ୍ କହିଛନ୍ତି, ନିଜର ପ୍ରଦର୍ଶନ ଭଲ ପାଇଁ ବହୁତ ସମୟ ଅଭ୍ୟାସ କରନ୍ତି ବିପାଶା। ଏହା ସହ ପାଠପଢ଼ାକୁ ବି ସେ ଗୁରୁତ୍ୱ ଦିଅନ୍ତି, ଯାହାର ସଫଳତା ସେ ପାଇଛନ୍ତି। ବିପାଶାଙ୍କ ମା ବାହାରେ ଚାକିରି କରନ୍ତି, ହେଲେ ଝିଅର କୌଣସି ଇଚ୍ଛାଶକ୍ତିକୁ ସେ ଅଟକାଇ ନାହାନ୍ତି, କୌଣସି ପରିସ୍ଥିତିରେ ମଧ୍ୟ କିମ୍ବା ଚାପ ପକାଇ ନାହାନ୍ତି ବୋଲି କହିଛନ୍ତି। ପିଲାମାନଙ୍କ ଯେଉଁ କ୍ଷେତ୍ରରେ ରୁଚି ବଢ଼ିଥାଏ, ସେହି ବାଟରେ ପିଲାଙ୍କୁ ସମର୍ଥନ କରିବା ଉଚିତ ବୋଲି ବିପାଶାଙ୍କ ମା କହିଛନ୍ତି।
ଟ୍ରେନିଂ କଲା ପରେ ଖେଲୋ ଇଣ୍ଡିଆ ଖେଳିଲା, ୟୁଥ୍ ନ୍ୟାସନାଲ୍ ଖେଳିଲା, ଜୁନିୟର ନ୍ୟାସନାଲ୍ ଖେଳିଲା ଏବଂ ଗେମ୍ଟାକୁ ନେଇଗଲା। ଏବଂ ତା ଗୋଟେ ମେନ୍ ଜିନିଷ ଅଛି, ତା ପ୍ରାକ୍ଟିସ୍ ସରିଲା, ସେ ଗଲା, ପ୍ରାକ୍ଟିସ୍ ଆସିଲା, ପ୍ରାକ୍ଟିସ୍ କଲା, ନୋ ଅଦର, କାହା ସାଙ୍ଗେ କଥାବାର୍ତ୍ତା ନାହିଁ, କାହା ସାଙ୍ଗେ କିଛି ନାହିଁ, ଟିକେ ସାଙ୍ଗସାଥି ବସିଲା, ଚାଲିଲା। ସେ ଅଧଘଣ୍ଟା ପଢ଼ୁ, 2 ଘଣ୍ଟା ପଢ଼ୁ, ଯେତିକି ପଢ଼ୁ, ସେ ତା ଦିମାଗ ଲଗେଇ ପଢ଼ୁଥିଲା କି ମୋତେ ଏଇଟା କରିବାର ଅଛି। ପ୍ରାକ୍ଟିସ୍ ବି ତା ସେୟା।
କ୍ଲାସ୍ 6ରୁ ସେ ଷ୍ଟାଡିୟମରେ ଯାଉଥିଲା ସଟପୁଟର ପ୍ରାକ୍ଟିସ୍ କରିବାକୁ। ସେଇଠୁ ସେଇ କୋଚ୍ ବିକ୍ରମ ସାର୍ ମାନେ ତାକୁ ୱେଟ୍ ଲିଫ୍ଟିଂରେ କହିଲେ ସେ କରିଲେ ବେଶୀ ଭଲ ହବ। ତାପରେ ଆମେ ତାକୁ ୱେଟ୍ ଲିଫ୍ଟିଂରେ ନେଲୁ। ସେ ଫାର୍ଷ୍ଟ ଟାଇମ୍ ଯାଇଥିଲା, ସେଇଠି ମେଡାଲ ନେଇକି ଆସିଲା। ତାପରେ ଝିଅର ବି ଇଣ୍ଟରେଷ୍ଟ ହେଲା, ତାପରେ ଆମେମାନେ ବି ତାକୁ ସପୋର୍ଟ କଲୁ।
ବିପାଶା କ୍ରୀଡ଼ା କ୍ଷେତ୍ରରେ ଯେତିକି ସଫଳତା ସୃଷ୍ଟି କରିଛନ୍ତି, ସେତିକି ଶିକ୍ଷା କ୍ଷେତ୍ରରେ ମଧ୍ୟ ନିଜର ଛାପକୁ ଆଗେଇ ନେଇଛନ୍ତି। ଆଉ ଆଗକୁ ବଡ଼ ବଡ଼ ପ୍ରତିଯୋଗିତାରେ ନିଜ ନାଁକୁ ଯୋଡ଼ିବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ସମାକୋଇ ଚକଦର ପ୍ରକଳ୍ପକୁ ବିରୋଧ କରି 49 ନମ୍ବର ଜାତୀୟ ରାଜପଥରେ ଆନ୍ଦୋଳନ ଦେଖିବା ପାଇଁ ମିଳିଛି। ଧାରଣାରେ ବସିଲେ ଶହ ଶହ ମହିଳା ଓ ପୁରୁଷ। ଫଳରେ ମୁମ୍ବାଇ କୋଲକାତା ଜାତୀୟ ରାଜପଥରେ ଉଭୟ ପାର୍ଶ୍ୱରେ ଶହ ଶହ ଟ୍ରକ୍ ଓ ଯାତ୍ରୀବାହୀ ବସ୍ ଅଟକି ରହିଥିଲା। ଲୋକେ ନାହିଁ ନଥିବା ସମସ୍ୟାରେ ପଡ଼ିଥିଲେ। ସେପଟେ ତେଲକୋଇ ବଜାର ମଧ୍ୟ ବନ୍ଦ ରହିଥିଲା। ଚକଦର ପ୍ରକଳ୍ପ ବନ୍ଦ ସମନ୍ୱୟ କମିଟି ପକ୍ଷରୁ ବନ୍ଦ ଡାକରାକୁ ଲୋକେ ବିପୁଳ ସମର୍ଥନ ଜଣାଇଥିଲେ। କେନ୍ଦୁଝର ଜିଲ୍ଲା କରଦାଙ୍ଗୀ ପଞ୍ଚାୟତର ଚକଦରଠାରେ ସମାକୋଇ ନଦୀରେ ଏହି ପ୍ରକଳ୍ପ ନିର୍ମାଣ ପାଇଁ ରାଜ୍ୟ ବଜେଟ୍ରେ ଅର୍ଥ ମଞ୍ଜୁର ହୋଇଛି। ଏହି ପ୍ରକଳ୍ପକୁ ଲୋକେ ଗତ 46 ବର୍ଷ ଧରି ବିରୋଧ କରିଆସୁଛନ୍ତି। ପ୍ରକଳ୍ପ ଦ୍ୱାରା କେନ୍ଦୁଝର ଜିଲ୍ଲାର କୌଣସି ଅଞ୍ଚଳ ଜଳସେଚିତ ହୋଇପାରିବ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେପଟେ ତେଲକୋଇ ବ୍ଲକର କରଦାଙ୍ଗୀ ସାପଲଞ୍ଜି ଗାଁର ଜମି, ଜଙ୍ଗଲ ଆଦି ଜଳପ୍ଲାବିତ ହେବ ନେଇ ଆଶଙ୍କା କରାଯାଉଛି। ତେବେ ସମନ୍ୱୟ ବୈଠକ ବସି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ତେଲକୋଇ ବିଡିଓ ଓ ତହସିଲଦାର।
ତେଲକୋଇକୁ ସମାକୋଇ ଚକଦର ଡ୍ୟାମ୍ କରି ବା ବ୍ୟାରେଜ୍ କରି ଯେଉଁ ବୁଡ଼େଇବାର ସମ୍ଭାବନା ସରକାରଙ୍କ ତରଫରୁ ଉଦ୍ଦୀପିତ ହେଇଛି, ତାକୁ ପ୍ରତିରୋଧ କରିବା ପାଇଁ ଆଜି NH ବନ୍ଦ କରାଯାଇଥିଲା।
ଚଳିତ ସରକାର ବଜେଟରେ ଅର୍ଥ ବରାଦ କରିବାରୁ ଲୋକଙ୍କ ମନ ଭିତରେ ଭୟଭୀତ ଜାତ ହେଲା, ଆଶଙ୍କା ଜାତ ହେଲା, ଯେଉଁଟାକି ସମନ୍ୱୟ ସମିତି ନିଷ୍ପତ୍ତି ନେଲା ଏ ଅଞ୍ଚଳକୁ ଜଳମଗ୍ନ ନ କରିବା ପାଇଁ, ଚକଧର ପ୍ରକଳ୍ପକୁ ବନ୍ଦ କରିବା ପାଇଁ।
ନାଇଁ, ଡିସାଇଡ଼୍ ଏପର୍ଯ୍ୟନ୍ତ କିଛି ହେଇନି। ସବ୍ କଲେକ୍ଟର ସାର୍ ଆସିଥିଲେ ଆଉ ସବ୍ କଲେକ୍ଟର ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ଆମ ଅଞ୍ଚଳର ଆଦିବାସୀଙ୍କର ଡିମାଣ୍ଡ ରହୁଛି ଯେ ଆମର ଜଳମଗ୍ନ ଯେହେତୁ 9ଟା ପଞ୍ଚାୟତ ହେଉଛି, ତେଣୁ ସେମାନେ ଆଶଙ୍କା କରୁଛନ୍ତି ଯେ ଏ ପ୍ରୋଜେକ୍ଟ ହେବା ଆମ ପାଇଁ ବିଶେଷ କିଛି ସୁବିଧା ଆଣିଦେବନି, ବରଂ ଚାଷ ଜମି ସହିତ ବହୁତ ଆମର କ୍ଷତିଗ୍ରସ୍ତ ବହୁତ କିଛି ହେବାର ଚାନ୍ସ ଅଛି।
ତେଲକୋଇବାସୀଙ୍କର ଏଇଟା ଦ୍ୱିତୀୟ ଥର ପାଇଁ, ଯେଉଁ ଫାର୍ଷ୍ଟ ଥର ବି ଗୋଟେ କରିଥିଲେ, ତେଲକୋଇ ବନ୍ଦ ହେଇଥିଲା। ଏଇଟା ଆପଣମାନେ NH block କରିଛନ୍ତି।
ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁର ପ୍ରଭାବ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି। ବାର୍ଡ ଫ୍ଲୁ ରୋଗ ବ୍ୟାପିବା ଆଶଙ୍କାରେ ଚିକେନ୍ ଖାଇବା ବନ୍ଦ କରିଦେଇଛନ୍ତି ଅଧିକାଂଶ ସହରବାସୀ, ଯାହାଫଳରେ ସହରର ବିଭିନ୍ନ ବଜାରରେ ଚିକେନ୍ ବିକ୍ରି 60% କମିଯାଇଛି। କେବଳ ଚିକେନ୍ ନୁହେଁ, ବରଂ ଅଣ୍ଡା ବିକ୍ରି ମଧ୍ୟ 50% କମିଯାଇଥିବା କହିଛନ୍ତି ବ୍ୟବସାୟୀ। ଉଭୟ ଚିକେନ୍ ଓ ଅଣ୍ଡା ବ୍ୟବସାୟ ମାନ୍ଦା ହେବା ଯୋଗୁଁ ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ସେପଟେ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳ ପୁରୀକୁ ଲାଗି ରହିଥିବା ଯୋଗୁଁ ସେହି ଅଞ୍ଚଳଗୁଡ଼ିକରୁ କୁକୁଡ଼ାର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବା ପରେ ରିପୋର୍ଟ ନେଗେଟିଭ୍ ଆସିଛି ବୋଲି କୁହାଯାଇଛି। ତେଣୁ ସହରବାସୀ ଭୟ କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ପ୍ରାଣୀ ଚିକିତ୍ସା ବିଭାଗର ଜିଲ୍ଲା ମୁଖ୍ୟ ଅଧିକାରୀ।
ଗଞ୍ଜାମ ଜିଲ୍ଲାରେ ଏବେ ବାର୍ଡ ଫ୍ଲୁ ଡର, କାରଣ ପୁରୀ ଜିଲ୍ଲାର ପ୍ରଭାବିତ ବାର୍ଡ ଫ୍ଲୁର ବହୁ ଅଞ୍ଚଳ ଗଞ୍ଜାମ ଜିଲ୍ଲାକୁ ଲାଗିଛି। ଆଉ ଏହି ଡର ଯୋଗୁଁ ବ୍ରହ୍ମପୁର ସହରରେ ଲୋକେ ଏବେ ଚିକେନ୍ ଓ ଅଣ୍ଡା ଖାଇବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ସହରର ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍ରେ ଚିକେନ୍ ଓ ଅଣ୍ଡା ଦୋକାନ ଖାଁ ଖାଁ ରହିଛି। ଆମିଷ ବାରରେ ଚିକେନ୍ ଓ ଅଣ୍ଡା କିଣିବା ନିମନ୍ତେ ଗ୍ରାହକଙ୍କର ଭିଡ଼ ଲାଗୁଥିବା ବେଳେ ଏବେ ସେହି ଗହଳି ଚହଳି ନାହିଁ। ପୂର୍ବରୁ ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍ରେ ବାର ଅନୁସାରେ 1000 କୁକୁଡ଼ା ବିକ୍ରି ହେଉଥିଲା, କିନ୍ତୁ ବର୍ତ୍ତମାନ କେବଳ 300ରୁ 400 କୁକୁଡ଼ା ବିକ୍ରି ହେଉଛି। ସେପଟେ ପୂର୍ବରୁ ଚିକେନ୍ କିଲୋ ପିଛା ଦର 240 ଟଙ୍କା ରହିଥିବା ବେଳେ ଦର କମି କିଲୋ ପିଛା 160ରୁ 180 ଟଙ୍କାରେ ପହଞ୍ଚିଲାଣି। ଅଣ୍ଡା ବ୍ୟବସାୟ ମଧ୍ୟ 50% କମିଯାଇଥିବା ବ୍ୟବସାୟୀ କହିଛନ୍ତି। ସେପଟେ ଚିକେନ୍ ବଦଳରେ ମାଛ, ଛେଳି ମାଂସ ଓ ପନିପରିବା କିଣି ଖାଉଛନ୍ତି ସହରବାସୀ।
ଚିକେନ ହେଉଛି ଗୋଟେ ନୀତିଦିନିଆ ଖାଦ୍ୟ ଆଉ ଲୋକଙ୍କର ପସନ୍ଦ ଖାଦ୍ୟ। ଆମେ ମଧ୍ୟ ସେ ସପ୍ତାହରେ ଦୁଇଥର ତିନିଥର ମାନେ ଚିକେନ ଖାଉଥିଲୁ, କିନ୍ତୁ ବର୍ତ୍ତମାନ ଏହି ଭୟ ଲାଗି ଚିକେନ ଖାଇବା ଟୋଟାଲି ବନ୍ଦ କରିଦେଇଛୁ। ଆଉ ମାର୍କେଟରେ ମଧ୍ୟ ଦେଖିବେ ମାନେ ଚିକେନ ରେଟ୍ ବହୁତ କମ୍ ହେଇଯାଇଛି। ଚିକେନ ତ ବର୍ତ୍ତମାନ ଖାଇବାକୁ ଭୟ ଲାଗୁଛି। ତାର ଆଲ୍ଟରନେଟ୍ରେ ଆମେ ଯେ ଏଇ ମଟନ ହଉ, ମାଛ କିମ୍ବା ସାଦା ପନିପରିବା ଖାଇବା ପାଇଁ ଅଧିକ ପସନ୍ଦ କରୁଛୁ।
ପୂର୍ବରୁ ମିନିମମ୍ 1000 1500 କୁକୁଡ଼ା ଏ ମାର୍କେଟରେ ଚରୁଥିଲା ଆଜ୍ଞା। ଏବେ କିନ୍ତୁ 75% ନାହିଁ। ଲୋକ ଟିକେ ଭୟ କରିଯାଇଛନ୍ତି। ଯେଉଁ ସାଇଡ଼୍ରେ ବାର୍ଡ଼ ଫ୍ଲୁ ହେଲା, ପୁରୀ କୁହନ୍ତୁ, ନିଆଳି କୁହନ୍ତୁ କି ଖୋର୍ଦ୍ଧା କୁହନ୍ତୁ, ଜଟଣୀ କୁହନ୍ତୁ, ସେ କୁକୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ନଷ୍ଟ କରିଦେଲା, ସବୁ ପୋଡ଼ିଦେଲା ବା ପୋତିଦେଲା, ନଷ୍ଟ କରିଦେଲା। ସେପଟୁ କୁକୁଡ଼ା ଆସିବାର ଚାନ୍ସ ନାହିଁ। ଏ କୁକୁଡ଼ା ଆମର ସବୁ କମ୍ପାନୀ ଦେଉଛି, ଆଇବି କମ୍ପାନୀ, ସୁଗୁଣା କମ୍ପାନୀ। ଏ କୁକୁଡ଼ା ଯେଉଁ ଜାଗାରେ ଆମର ବାର୍ଡ଼ ଫ୍ଲୁ ଟୋଟାଲ୍ ନାହିଁ, ସେଇ ଜାଗାରୁ ହିଁ ଦେଉଛି।
ପୁରୀ ଜିଲ୍ଲାର 4ଟି ବ୍ଲକରେ ବାର୍ଡ ଫ୍ଲୁ ଦେଖାଦେବା ପରେ ଗଞ୍ଜାମ ଜିଲ୍ଲାର ଖଲିକୋଟ, ଗଞ୍ଜାମ, ହୁମା ଭଳି ବିଭିନ୍ନ ଅଞ୍ଚଳରୁ 182ଟି କୁକୁଡ଼ାର ନମୁନା ସଂଗ୍ରହ କରାଯାଇଥିଲା। ଆଉ ରିପୋର୍ଟ ନେଗେଟିଭ୍ ଆସିଥିବାରୁ ସହରବାସୀ ଚିକେନ୍ ଓ ଅଣ୍ଡା ଖାଇବାରେ କିଛି ସମସ୍ୟା ନାହିଁ। ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇନାହିଁ। ତଥାପି ଯେଉଁ ଅଞ୍ଚଳରେ କୌଣସି କାରଣରୁ କୁକୁଡ଼ା ମୃତ୍ୟୁ ହେଉଛି, ସେଗୁଡ଼ିକର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବାକୁ ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକଙ୍କୁ କୁହାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାରେ ମିଳୁଥିବା କୁକୁଡ଼ା ସ୍ଥାନୀୟ ଅଞ୍ଚଳର। ଏହା ସହିତ ଚିକେନକୁ ଅଧିକ ସମୟ ସିଝାଇଲେ ଭାଇରସ ମରିଯାଆନ୍ତି, ଫଳରେ ଏହା ଖାଇବା ଦ୍ୱାରା କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ପ୍ରାଣୀ ଚିକିତ୍ସା ବିଭାଗର ଜିଲ୍ଲା ମୁଖ୍ୟ।
ବର୍ତ୍ତମାନ ପାଇଁ ଗଞ୍ଜାମ ଜିଲ୍ଲାରେ ସେଭଳି କିଛି ଲକ୍ଷଣ ଦେଖାଦେଇନି। ଆଉ ଆମେ ବି ଗଞ୍ଜାମ ଜିଲ୍ଲାର ବର୍ଡ଼ର, ଯେଉଁଟା ପୁରୀ ଜିଲ୍ଲାର ବର୍ଡ଼ର, ଯେଉଁଟା ଗଞ୍ଜାମ, ଖଲିକୋଟ, ଛତ୍ରପୁରକୁ ସାମ୍ପଲ୍ସ ବି 182ଟା ପଠେଇଥିଲୁ। ସେଥିରେ ଆମର ନାଜାଲ ସ୍ୱାବ୍, କ୍ଲୋଆକାଲ ସ୍ୱାବ୍ ଏଗୁଡ଼ାକ ସବୁ ପଠାହେଇଥିଲା।